ଜୟ ମା, ମା ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। କିଛି ଦିନ ହେଲା ମୁଁ ଗ୍ୟାପ୍ କରି ଯାଇଥିଲି, ସେଥିପାଇଁ ସରି। ଆଜି ଆମେ ଅନୁଶୀଳନୀ 1Cର 3 ଏବଂ 4 ନମ୍ବର ଅଙ୍କ କଷିବା। ଚାଲନ୍ତୁ ଆଜି ଦେଖିବା ଯେ 3 ନମ୍ବର ଅଛି ABCD ଆୟତ କ୍ଷେତ୍ରର AB ବାହୁ 3x plus y, BC ବାହୁ 3x plus 2, CD 3x 3y minus 2x ଏବଂ DA y plus 3 ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ? ସମାଧାନ କରିବା। ପ୍ରଥମେ ଆୟତ କ୍ଷେତ୍ର ବାହୁ ବାହାର କରିବା, ତାପରେ ଯାଇ କ୍ଷେତ୍ରଫଳ ବାହାର କରିବା। ତେଣୁ ସମାଧାନ, ପିଲାମାନେ ଗୋଟେ କଥା ମନେ ରଖିଥିବେ, ଆୟତ କ୍ଷେତ୍ରର ବିପରୀତ ବାହୁ ପରସ୍ପର ସମାନ, ପରସ୍ପର ବିପରୀତ ବାହୁ କ'ଣ ସମାନ। ତେଣୁ ଲେଖିବା, ଆମେ ଜାଣୁ ABCD ଆୟତ କ୍ଷେତ୍ରରେ ବିପରୀତ ବାହୁ ପରସ୍ପର ସମାନ ଅଟେ, ପରସ୍ପର ସମାନ ଅଟେ। ତେଣୁ ଯଦି ସମାନ ଅଟେ, ଅତଏବ AB ବାହୁ CD ବାହୁର ବିପରୀତ। ସେଇଭଳିଆ ଆଉ କ'ଣ ଆସିଯିବ ନା BC equal AD। ବର୍ତ୍ତମାନ ଦେଖ, ଆମେ ଏ ଏବେ କ'ଣ ନେବା ନା AB equal CD ନେଇଛ ନା, AB equal CD। AB ଆମକୁ କେତେ ଦେଇଛି ନା ଏ ଯେଉଁ 3x plus y equal CD। CD ଆମେ କେତେ ନେଇଛ, କେତେ ଦେଇଛି ଆମକୁ CD ନା 3y minus 2x। ବର୍ତ୍ତମାନ ଦେଖ, ବର୍ତ୍ତମାନ 3x ଡାହାଣ ପଟରେ ମାଇନସ୍ 2x ଅଛି, ବାଁ ପଟକୁ ଆସିଲେ କ'ଣ ହେବ? ପ୍ଲସ୍ 2x ହେବ। ତେଣୁ plus 2x plus 2x equal 3y ଅଛି ଡାହାଣ ପଟରେ, ବାଁ ପଟେ ଯେଉଁ ୱାଇ ଥିଲା ସେ ଫେଡ଼ା ହେଇଯିବ ଯାଇ ଡାହାଣ ପଟରେ, ମାଇନସ୍ ୱାଇ ହେଲା। ତ ଇମ୍ପ୍ଲାଇଜ୍ 3x 2x ମିଶିକିରି କେତେ? 5x। ଏଠି 3yରୁ ୱାଇ ଗଲା, ଆଉ 2y ରହିଲା, ଆଉ କେତେ ରହିଲା? 2y ରହିଲା। ତେଣୁ ଏବେ କ'ଣ କରିବା ନା 5x minus 2yଟା ବାଁ ପଟକୁ ପଳେଇ ଆସିଲା, ମାଇନସ୍ ହେଇଗଲା। ଏଇଟା ହେଉଛି ସମୀକରଣ 1, ସମୀକରଣ 1। ଆଉ ଗୋଟିଏ କ'ଣ ଅଛି ଦେଖ, ଏଇଟା ହେଉଛି ସମୀକରଣ 1। ଆଉ ଗୋଟେ ଅଛି, ଆଉ ଗୋଟେ ଆମେ ନେଇଥିଲୁ କ'ଣ ନା ସେହିପରି BC equal AD, BC equal AD। BC ଆମକୁ କେତେ ଦେଇଛି? BC ଆମକୁ ଦେଇଛି 3x plus 2, AD ଦେଇଛି ଆମକୁ y plus 3, y plus 3। ବର୍ତ୍ତମାନ ଦେଖ, 3x minus y, plus y ଥିଲା ମାଇନସ୍ ୱାଇ କରିଦେଲା, ଏପଟକୁ ଆସିଲା ମାଇନସ୍ ୱାଇ ଇକ୍ୱାଲ୍ 3 ପ୍ଲସ୍ 2ଟା ଯେଉଁ ବାଁ ପଟେ ଥିଲା ସେଟା ମାଇନସ୍ ହେଇଗଲା ଡାହାଣ ପଟକୁ। 3x minus y equal 3ରୁ 2 ଫେଡ଼ିଲା, ଆଉ ରହିଲା 1। ଏଇଟା ହେଉଛି ସମୀକରଣ 2, ସମୀକରଣ 2। ତ ବର୍ତ୍ତମାନ ଏବେ ଆମେ କ'ଣ କରିବା, ତାକୁ ଅପସାରଣ ପ୍ରଣାଳୀରେ ଯେକୌଣସି ଗୋଟେ ଅଜ୍ଞାତ ରାଶିକୁ ସମାନ କରି କାଟିବା। ତ ସମୀକରଣ 1 ଆମର ସେପଟେ କ'ଣ ଥିଲା? 5x minus 2y equal 0। ଅତଏବ ସମୀକରଣ 1 ଇଣ୍ଟୁ ସମୀକରଣ 1ରେ 5x minus 2y, ସମୀକରଣ 2ରେ ଅଛି କ'ଣ ନା 3x minus y equal 0 equal 1 ଅଛି। ତ ବର୍ତ୍ତମାନ ଏବେ ଆମେ କ'ଣ କରିବା ନା ୱାଇ କି କାଟିବା। ଅପସାରଣ ପ୍ରଣାଳୀରେ ୱାଇ କି କାଟିଲେ ସମୀକରଣ 1ରେ ଆମେ 1 ଗୁଣିବା, ସମୀକରଣ 2ରେ ଆମେ 2 ଗୁଣିବା। କାହିଁକି ନା ସମୀକରଣ 1ରେ ଅଛି 5x minus 2y equal 0, କିନ୍ତୁ ସମୀକରଣ 2ରେ ଥିଲା କେବଳ ମାଇନସ୍ ୱାଇ। ତେଣୁ ଏଠି 2 ଗୁଣା ହେଲା, କ'ଣ ହେଲା ନା 2 ଗୁଣିଲେ 3xରେ 2 ଗୁଣ ହେଲେ 6x, minus ୱାଇରେ 2 ଗୁଣ ହେଲେ 2y equal କେତେ ନା 1 ଅଛି ଆମର ଦେଇଛି ଯେଉଁ, ହଁ ଏଇଟା ବି ଗୁଣ ହେଇଯିବ 2, ସରି ଇଏ ବି 2 ହେଲା। ଏବେ ଆମେ ବିୟୋଗ କଲେ କ'ଣ ହେବ ନା ବିୟୋଗ କଲେ ମନେ ରଖ, ତଳେ ଯେଉଁ ସଂଖ୍ୟା ଥିବ ପ୍ଲସ୍ ଥିଲେ ମାଇନସ୍, ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ଆଉ ପ୍ଲସ୍ ଥିଲେ ମାଇନସ୍। ଏଇଠି ଦେଖ ପ୍ଲସ୍ ମାଇନସ୍ ସୁଝିଗଲା ନା, ଏଠି କ'ଣ ରହିଲା?
ନା 5x minus 6x, ତାମାନେ ମାଇନସ୍ ଏକ୍ସ ଇକ୍ୱାଲ୍ କେତେ? -2। ଉଭୟ ପଟରୁ ମାଇନସ୍ କାଟି ଦେଉନା, କାଟିଦେଲା ପରେ ଏକ୍ସର ମୂଲ୍ୟ ମିଳିଲା 2। ଏବେ କ'ଣ କରିବ ନା ଅତଏବ ଏକ୍ସର ମାନକୁ 1ରେ ପ୍ରକାଶ କଲେ, 1ରେ କର କିମ୍ବା 2ରେ କର, ଯାହା ଦେହରେ କର, କିନ୍ତୁ ୱାଇର ମାନ ବାହାରିବ। 1 ଥିଲା କ'ଣ ନା 5x minus 2y equal 0 ଥିଲା, ଇମ୍ପ୍ଲାଇଜ୍ 5 ଇଣ୍ଟୁ ଏକ୍ସର ମୂଲ୍ୟ କେତେ? 2 ବାହାରିଛି, minus 2y equal 0, implies 5 ଦୁନେ କେତେ? 10, minus 2y equal 0, implies minus 2y equal, ଏପଟରେ ଯେଉଁ ପ୍ଲସ୍ 10 ଥିଲା ଡାହାଣ ପଟୁ ଗଲା ମାଇନସ୍ 10, ମାଇନସ୍ ମାଇନସ୍ ଉଭୟ ପଟରୁ କଟିଗଲା, ଆଉ ରହିଲା 2y equal 10। 2y equal 10 ହେଲେ ୱାଇ ଇକ୍ୱାଲ୍ କେତେ ହେବ ନା 10/2, କାଟିଦେଲେ ଆମର ୱାଇ ମିଳିଲା 5। ତ ନିର୍ଣ୍ଣୟ ସମାଧାନ ଏଠି କ'ଣ ପାଇଲ? ଅତଏବ ନିର୍ଣ୍ଣୟ ସମାଧାନ ଆମକୁ ଗୋଟେ ଏକ୍ସ ମିଳିଲା, କେତେ ଏକ୍ସ ମିଳିଲା ଆମକୁ? 2, ହଁ, ଏକ୍ସ ମିଳିଲା 2 ଓ ୱାଇ ମିଳିଲା ଆମକୁ 5। ତାହେଲେ ସମୀକରଣ ଏ ଯେଉଁ ନମ୍ବର 3 ଗଲା। ଏବେ ନମ୍ବର 4 କ'ଣ ଅଛି ଦେଖିବା। ନମ୍ବର 4 ଅଛି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର ସେ 4 ଗୁଣ, ମାନେ ସେ ସଂଖ୍ୟାଟି ତା ଅଙ୍କ ଦ୍ୱୟର ଯୋଗଫଳକୁ ମିଶାଇ ଦେଲେ ତା ଦେହରେ 4 ଗୁଣିଲେ ଯେତିକି ସେ ସଂଖ୍ୟାଟି ସେତିକି। କିନ୍ତୁ ସଂଖ୍ୟାଟିରେ ଯଦି ଆମେ 18 ଯୋଗ କରୁଛ ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ। ତାହେଲେ ସେ ସଂଖ୍ୟାଟି କିଏ? ଆଗେ ମନେ କରି ନେଇଯିବା ସମାଧାନ। ମନେ କରି ନିଅ ସଂଖ୍ୟାଟି କ'ଣ? ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କିଏ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କିଏ ନା 10x plus Y। ଦଶ ସ୍ଥାନରେ ଆମର ଏକ୍ସ ରଖିଲ, ଏକ ସ୍ଥାନରେ ୱାଇ ରହିଲା, ସଂଖ୍ୟାଟି ଏତିକି ହେଲା। ପ୍ରଶ୍ନ କ'ଣ କହିଛି ନା ପ୍ରଶ୍ନାନୁସାରେ ପ୍ରଶ୍ନ କହିଛି ଯଦି ଆମେ ସଂଖ୍ୟାଟିରେ 18 ଯୋଗ କରୁଛ ନା, ପ୍ରଶ୍ନ କହିଛି ସଂଖ୍ୟାଟି ତା ଅଙ୍କମାନଙ୍କର ସମଷ୍ଟିର 4 ଗୁଣ। ପ୍ରଶ୍ନାନୁସାରେ କ'ଣ ପାଇବା ନା 10x plus y equal 4 time x plus y। ତାମାନେ ଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କିଏ? ଅଙ୍କ ହେଲା ଏକ୍ସ ଆଉ ୱାଇ, ଆକୁ ସମଷ୍ଟି କରି 4 ଗୁଣିଲେ ଯେତିକି ସେ ସଂଖ୍ୟାଟି ସେତିକି। ଏବେ ଦେଖ ଆମକୁ 10x plus y equal ଏଠି 4 ଗୁଣି ଦେଉନା, 4x plus y, 4y implies 10x minus 4x plus y ସେପଟୁ ପଳାଇଲା minus 4y equal 0। ଏବେ ଦେଖୁନା 10x ରୁ 4x ଗଲେ 6x minus ଏଇଠି ରହିଲା କିଏ ନା 3y equal କେତେ ନା 0। ଏଇଟା ହେଉଛି ଦେଖ ଉଭୟ ପଟରେ ଆମେ 3 କମନ୍ ନେଇଯିବା, 3 କମନ୍ ନେଇଗଲା ରହୁଛି କିଏ ନା 2x minus y equal 0। କାହିଁକି ନା 3 କମନ୍ ଗଲା ବା 6ରୁ 3 ଗଲା 3 2 ରହିଲା, ଏଠି 3 କମନ୍ ଗଲା ପଳି। ତେଣୁ ଏପଟେ ଯେଉଁ ଗୁଣା ହେଇନି 3 ଏପଟେ ଗଲେ ହରା ହେବ, ତାମାନେ 2x minus y equal 0ରେ 0 3 ହରାଇଲେ ସେ 0। ତାହେଲେ ଏଇଟା ସମୀକରଣ 1 ନେଲ, ସମୀକରଣ 1 ନେଲ। ଏବେ କ'ଣ କରିବା? ସମୀକରଣ 2ରେ କ'ଣ କରିବା? ପୁଣି ପ୍ରଶ୍ନାନୁସାରେ ସଂଖ୍ୟାଟିରେ ଯଦି ଆମେ 18 ଯୋଗ କରୁଛୁ ସ୍ଥାନ ବଦଳି ଯାଉଛି। ପୁନଶ୍ଚ ପ୍ରଶ୍ନାନୁସାରେ କ'ଣ ହେବ? ପ୍ରଶ୍ନାନୁସାରେ ପୁନଶ୍ଚ ପ୍ରଶ୍ନାନୁସାରେ 10x plus y ତା ଦେହରେ ଯଦି ଆମେ 18 ଯୋଗ କରୁଛ ସ୍ଥାନୀୟ ମାନ ବଦଳି ଯାଉଛି, ତାମାନେ କ'ଣ ହେଇଯିବ? 10y plus X ହେଇଯିବ। ଆର ସ୍ଥାନ ବଦଳିଗଲା, ଏକ୍ସ ଥିଲା ଦଶ ସ୍ଥାନରେ, ୱାଇ ଥିଲା ଏକ ସ୍ଥାନରେ। ଯେତେବେଳେ 18 ଯୋଗ କରୁଛ ୱାଇ ଦଶ ସ୍ଥାନକୁ ପଳେଇବ, ଏକ୍ସ ଏକ ସ୍ଥାନକୁ ପଳେଇବ। ତେଣୁ ଏଠି ଆମକୁ କ'ଣ ମିଳିଲା ନା 10x ସେପଟେ ଯେଉଁ ପ୍ଲସ୍ ଏକ୍ସ ନଥିଲା ଏପଟକୁ ଆସିଲା ମାଇନସ୍ ଏକ୍ସ ହେଲା, ମାଇନସ୍ ଏକ୍ସ ହେଲା ପ୍ଲସ୍ ଏଠି ୱାଇ ଅଛି, ୱାଇ ରହିଲା। ଏଇ ଯେଉଁ ପ୍ଲସ୍ 10y ଯେ ଡାହାଣ ପଟେ ଥିଲା ଏପଟକୁ ହେଲା ମାଇନସ୍ 10y ହେଲା ଇକ୍ୱାଲ୍ ଏଇ ଯେଉଁ ମାଇନସ୍ 18 ଥିଲା ଯେ ପ୍ଲସ୍ 18 ସେପଟକୁ ଗଲା ମାଇନସ୍ 18 ହେଲା। ତ ଇମ୍ପ୍ଲାଇଜ୍ 10x ରୁ ଏକ୍ସ ଗଲା 9x, minus 10y ରୁ ୱାଇ ଗଲା ମାଇନସ୍ 9y equal minus 18। ତ ଉଭୟ ପଟରୁ ଆମର କମନ୍ 9 କମନ୍ ଯେଉଁ 9 କମନ୍ ଗଲା, ଆଉ ରହିଲା x minus y equal minus 18। ତ ବର୍ତ୍ତମାନ ଦେଖ ଇଏ 9 ଯିବ ଯାଇକରି ଡାହାଣ ପଟରେ ହରା ହେଇଯିବ, ମାଇନସ୍ 18 ବାଇ 9 କାଟିଦେଲେ କେତେ 9 ଦୁନେ 18, ତାମାନେ ମାଇନସ୍ 2। ଅତଏବ ଏଠି ଆମକୁ ମିଳିଲା କ'ଣ ନା x minus y equal minus 2। ଏଇଟା ହେଉଛି ସମୀକରଣ 2। ସମୀକରଣ 1 ଆମର କ'ଣ ଥିଲା? ସମୀକରଣ 1 ଆମେ ପାଇଲ କ'ଣ ନା 2x minus y। ସମୀକରଣ 2 ଆମେ ପାଇଲ କ'ଣ ନା ଏକ୍ସ ମାଇନସ୍ ଯେଉଁ x minus y equal minus 2। ତେଣୁ ଆମକୁ ଏଠି ଅପସାରଣ କରିବାରେ ମନେକର ୱାଇ ଯଦି ମୁଁ ଅପସାରଣ କରିବି, ୱାଇ କି ଯଦି ଅପସାରଣ କରାଯାଏ, ତାହେଲେ ୱାଇ କି ଅପସାରଣ କରିବା ପାଇଁ ହେଲେ କ'ଣ କରିବ ନା ସମୀକରଣ 1ରେ ଆମେ 1 ଗୁଣିବା, ସମୀକରଣ 2ରେ ଆମେ କ'ଣ ଗୁଣିବା ନା 1 ଗୁଣିବା। ସବୁ ଏକା ରହୁଛି ଆଉ ୱାଇ ତ ଏକା ଅଛି ନା। ତେଣୁ 2x minus y equal 0, x minus y equal minus 2। ଏବେ ବିୟୋଗ କଲେ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ତ ପ୍ଲସ୍ ମାଇନସ୍ କଟିଗଲା। ଟୁ ଏକ୍ସରୁ ଏକ୍ସ ଗଲା, ଆଉ ରହିଲା ଏକ୍ସ ଇକ୍ୱାଲ୍ ମାଇନସ୍ 2। ଏଇଟା ମାଇନସ୍ 2 ନା ମାଇନସ୍ ଅଛି, ପ୍ଲସ୍ ହେବ, ପ୍ଲସ୍ 2। ତାପରେ ଏକ୍ସର ମାନ ଆମେ ଯେତେବେଳେ ପ୍ଲସ୍ 2 ପାଇଗଲ, ଅତଏବ ଏକ୍ସର ମାନକୁ ଏକରେ ପ୍ରକାଶ କଲେ, ଏକରେ ଯଦି ଆମେ ପ୍ରକାଶ କରୁଛ, ସମୀକରଣ ଏକ୍ସ ଥିଲା କ'ଣ? 2x minus y equal 0। ଏବେ କ'ଣ କରିବା ନା ଟୁ ଇଣ୍ଟୁ ଏକ୍ସର ମୂଲ୍ୟ 2 minus y equal 0 implies 4 minus y equal 0 implies minus y equal minus 4। ଉଭୟ ପଟରୁ ମାଇନସ୍ ଚିହ୍ନ କଟିଗଲା, ୱାଇ ଇକ୍ୱାଲ୍ କେତେ ରହିଲା? ୱାଇ ଇକ୍ୱାଲ୍ 4 ରହିଲା। ଅତଏବ ନିର୍ଣ୍ଣୟ ସମାଧାନ ଆମେ ଏଠି କ'ଣ ପାଇଲ? ସଂଖ୍ୟାଟି କିଏ ନା ସଂଖ୍ୟାଟି ଆମେ ପାଇଲ, ଅତଏବ ସଂଖ୍ୟାଟି କିଏ? 10x plus y ଥିଲା, 10 ଇଣ୍ଟୁ ଏକ୍ସର ମୂଲ୍ୟ 2 ପ୍ଲସ୍ 4, 10 ଦୁନେ 20 ପ୍ଲସ୍ 4, ତାମାନେ 20 4 24। ସଂଖ୍ୟାଟି କିଏ? 24 ଅଟେ। Thank you.